ମହାକାଳ ରୂପ ଖୋଜନ୍ତି ମୋ ପ୍ରଜା। ତୁଫାନ କେଶରୀ ନାମକୁ ଶୁଣିଲେ, ତୁଫାନ କେଶରୀ ନାମକୁ ଶୁଣିଲେ ତିନି ପୁର କମ୍ପେ ହୁଏ ଭୀତି। ତମର ପ୍ରତାପେ ମହାକାଳ ରଥେ ମଣିପୁର ରାଜ୍ୟ ମହାରଥେ। ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୁଫାନ, ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୁଫାନ। ରାଜା ସୁରେନ୍ଦ୍ର କେଶରୀ ମତେ ଏଇ ମଣିପୁର ରାଜ୍ୟର ଅଧା ଭାଗ ସମ୍ପତ୍ତି ଦେବେ। ଏଇ ମଣିପୁର ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେବ, ପୂର୍ବ ମଣିପୁର ଓ ପଶ୍ଚିମ ମଣିପୁର। ମୋ ଭାଇ ସାଗର ରାଜା ସୁରେନ୍ଦ୍ର କେଶରୀଙ୍କ ପୁଅ, ସେ ମତେ ବହୁତ ଭଲ ପାଏ, ନିଜ ବଡ ଭାଇ ଭଳି ସମ୍ମାନ ଦିଏ। ହେଲେ ମୋ ଭାଇ ସାଗରଟା ଖାଲି ପାଠ ପଢାରେ ମନ ଦେଇଛି। ଆମେ ହେଲ ରାଜ୍ୟ ପରିବାର ଲୋକ, ପଢିଲେ କେତେ ନ ପଢିଲେ କେତେ ଆମର କିଛି ଯାଏ ଆସେ ନାହିଁ। ହଁ, ଆମର କିଛି ଯାଏ ଆସେ ନାହିଁ। ଏଇ ସୁନ୍ଦର ସମୟକୁ ପାଠ ପଢାରେ ବ୍ୟସ୍ତ କରିବା କାହିଁକି? ମଦ ପିଇବା, ଜୁଆ ଖେଳିବା ଆଉ ସୁନ୍ଦରୀ ସୁନ୍ଦରୀ ଝିଅକୁ ଆଣି ଉପଭୋଗ କରିବା। ତମେ ଯାଅ, ତମେ ଯାଅ ସେଇ ରଙ୍ଗମହଲ ରଙ୍ଗ କୋଠିକୁ। ସେଇଠି ଅନେକ ସୁନ୍ଦରୀ ଝିଅ ଅଛନ୍ତି। ସେଇ ଭିତରେ ମୋ ଦିଲ କି ଧଡ଼କନ, ମନ କି ପରି ମଦମାଳି ଅଞ୍ଜଳି। ତମେ ଯାଅ, ତମେ ଯାଅ ସେ ରଙ୍ଗମହଲ ରଙ୍ଗ କୋଠିକୁ। ଜୟ ମା ପଞ୍ଚମୁଖୀ କାଳୀ।